ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁରର କନ୍ୟା ପିତାମାତାଙ୍କ ଘର। ସମ୍ବଲପୁରରେ ଆରମ୍ଭ ହେଲାଣି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। କେବଳ ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ ବା ପତରପେଣ୍ଡି ଓ ଦେବ ନିମନ୍ତ୍ରଣ ସରିଛି। ଏପଟେ ବଡ଼ବଜାର ଶୀତଳେଶ୍ୱର ବାବା, ମୋଦିପଡ଼ା ଜାଗେଶ୍ୱର ବାବା, ଝାଡ଼ୁଆପଡ଼ା ଲୋକନାଥ ବାବା ସମେତ ଅନ୍ୟ ପଡ଼ାର ଆଜି ପତରପେଣ୍ଡି ରହିଛି। କନ୍ୟା ପିତାମାତା ଘରେ ପ୍ରସ୍ତୁତି ଜୋରଦାର। ଗତକାଲି ସର୍ବପୁରାତନ ଯାତ୍ରା କମିଟି ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ନୃସିଂହ ନିଉତା ବା ଦେବ ନିମନ୍ତ୍ରଣ ସମ୍ପନ୍ନ ହୋଇଛି। ମହାଦେବ ଓ ଜଗତଜନନୀଙ୍କ ବିବାହରେ ସାମିଲ ହେବା ପାଇଁ ନୃସିଂହ ଠାକୁର ନିମନ୍ତ୍ରଣ କରିଛନ୍ତି 33 କୋଟି ଦେବାଦେବୀଙ୍କୁ। ବାବା ବାଲୁଙ୍କେଶ୍ୱରଙ୍କ ତରଫରୁ ଭଗବାନ ନୃସିଂହ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ବୁଲି ଗୁଆ, ମିଠେଇ, ହଳଦୀ ଓ ନିମନ୍ତ୍ରଣ ପତ୍ର ବା ନ୍ୟୁତା ପ୍ରଦାନ କରିଥିଲେ। ବାଲୁଙ୍କେଶ୍ୱର ବାବାଙ୍କ ବରଯାତ୍ରୀରେ ସାମିଲ ହେବାଠାରୁ ଆରମ୍ଭ କରି ନଗର ପରିକ୍ରମା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ସହ ନବବିବାହିତ ଦମ୍ପତିଙ୍କୁ ଆଶୀର୍ବାଦ କରିବା ପାଇଁ ସବୁ ଦେବାଦେବୀଙ୍କୁ ସାଦର ନିମନ୍ତ୍ରଣ କରିଥିଲେ ଭଗବାନ ନୃସିଂହ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ସିଧାସଳଖ ରହୁଛନ୍ତି। ଗୁଣମଣି, ସମ୍ବଲପୁରରେ ଆରମ୍ଭ ହୋଇଗଲାଣି ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ତେବେ ଯାହା ସୂଚନା, କେବଳ ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ନିର୍ବନ୍ଧ ବା ପତରପେଣ୍ଡି ସରିଛି, କିନ୍ତୁ ଆଜି ଅନ୍ୟ ଯେଉଁ ପଡ଼ା ସବୁ ରହିଛି, ଅନ୍ୟ ପଡ଼ାରେ ଆଜି ପତରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବ। କ'ଣ ରହୁଛି ପୁରା ଦୃଶ୍ୟ?
ନିଶ୍ଚିତ ଭାବରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର କେବଳ ନନ୍ଦପଡ଼ାର ବାବା ବମ୍ବରାଡ଼ ବାଲୁଙ୍କେଶ୍ୱରଙ୍କର ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ ସରିଛି। ଆଜି ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ସମେତ ଅନ୍ୟ ଯାହା ଯାତ୍ରା କମିଟି ରହିଛି ସମସ୍ତଙ୍କର ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣ ଦେଖୁଥିବେ ଆମେ ରହିଛୁ ଜାଗେଶ୍ୱର ବାବାଙ୍କର ଯୋଉ ଶ୍ୱଶୁର ଘର, ଆମେ ଯାହାକୁ କହୁଛେ ପଣ୍ଡା ପରିବାର, ତାଙ୍କ ଘରେ ରହିଛୁ। ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେ ଝିଅକୁ ବାହା ଦେବା ପାଇଁ ବା ଯୌତୁକରେ ଯୋଉ ସବୁ ଜିନିଷ ଦିଆଯାଏ କିଭଳି ଭାବରେ ସଜେଇ ରଖିଛନ୍ତି, ପ୍ରସ୍ତୁତି କେତେ ଦୂର ଗଲା ଏବଂ ପାର୍ବତୀଙ୍କର ଯେ ଖୁଡ଼ିବା କାକି ହେବେ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆପଣଙ୍କର ଝିଅ ହେଇକିରି ଆସୁଛନ୍ତି, ବଡ଼ ଝିଅ ହେଇକିରି ପାର୍ବତୀଙ୍କୁ ଦେବୀଙ୍କୁ ଦବା ପାଇଁ ଯୌତୁକରେ କଣ ସବୁ ଜିନିଷ ଆପଣ କିଣି ସାରିଲେଣି?
ପାର୍ବତୀ ମାତାଙ୍କୁ ଦେବା ପାଇଁ ଆମେ ହାର, ତାଙ୍କର କାନର ଚୁଡ଼ି ଆଉ ସୁନା ଗହଣା ଯାହା ସବୁ ଦିଆଯାଏ, ଗୋଟେ ଝିଅକୁ ଯେମିତି ବାହା ହେଲେ ଯାହା ସବୁ ଦିଆଯାଏ ସେସବୁ ଦେବା ପାଇଁ ଆମେ କିଣାକିଣି କରିସାରିଛୁ। ତାପରେ ତାଙ୍କର ପାଟ ଶାଢ଼ୀ ଯେଉଁ ଆମେ କହୁ, ପାଟ ଶାଢ଼ୀ 2ଟା କିଣା ହେଇଛି। ତାପରେ ତାକୁ ସମ୍ବଲପୁରୀ ଶାଢ଼ୀ, ତାଙ୍କର କଟନ ଶାଢ଼ୀ, ତାପରେ ତାଙ୍କର କସ୍ମେଟିକ୍ ସାମାନ ଯାହା ସବୁ ଦିଆ ହୁଏ ଗୋଟେ ଝିଅକୁ, ସବୁ କିଣା ସାରିଛି।
ସବୁ କିଣା ସରିଲାଣି?
ତାପରେ ବାବାଙ୍କୁ ଦେବା ପାଇଁ ଗୋଟେ ଆଟାଚି ଦିଆଯାଉଛି। ମା ପାର୍ବତୀ ମାତାଙ୍କ ପାଇଁ ଯେମିତି ଝିଅକୁ ଗୋଟେ ଦିଆଯାଏ ସେମିତି ଗୋଟେ ଆଟାଚି ଦିଆଯାଉଛି। ତାପରେ ବାସନ କଂସା, ପୁରା କଂସା ବାସନ ଯାହା କିଛି ଆମର ଦିଆଯାଏ ଗୋଟେ ଝିଅକୁ, ଆମର ବଡ଼ ଝିଅ ପାଇଁ ଆମେ ସବୁ କିଛି କିଣାକିଣିକି ତାଙ୍କୁ ଦେଉଛୁ।
ପୁରା ଝିଅକୁ ଯେମିତି ଆପଣଙ୍କର ପିଢି, ପୁଅ ଝିଅ ପିଢି ଯୋଉଟା ପ୍ରଥମ ବାହାଘର ହେବ ଏଟା ବୋଧେ, କେତେ କଣ ଉତ୍ସାହିତ ଲାଗୁଛି?
ଆମ ଘରେ ତ ସମସ୍ତେ ବହୁତ ଉତ୍ସାହିତ। ମୋର ପୁତୁରା ଝିଅରୀ ମାନେ ଅଛନ୍ତି, ମୋର ଗୋଟେ ପୁଅ, ବାକି ଏଇଟା ଆମ ପଣ୍ଡା ଫ୍ୟାମିଲିର ଫାଷ୍ଟ ବାହାଘର, ସେଥିପାଇଁ ବହୁତ ସମସ୍ତେ।
ଆଜ୍ଞା, ଆପଣ ପୁଣି ମା ହଉଛନ୍ତି ପାର୍ବତୀଙ୍କର।
ମୁଁ ପାର୍ବତୀଙ୍କର ମା। ପାର୍ବତୀ ତ ଜଗତ ଜନନୀ, ସିଏ ତାଙ୍କୁ ଝିଅ ରୂପରେ ପାଇକି ତାଙ୍କର ପୁଣି ମା, ମାନେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ନିଶ୍ଚିତ ଭାବରେ ସେପଟେ ଆପଣ ଦେଖୁଥିବେ ଯେ ପୁରା ପରିବାର ଏଠି ରହିଛନ୍ତି, ଯେ କନ୍ୟା ପିତା ରହୁଛନ୍ତି ଡାକ୍ତର ସୁଧାଂଶୁ ପଣ୍ଡା, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କନ୍ୟା ପିତା ହେବେ ଏଥର, କେତେ ଦିନରୁ ଭାବିଥିଲେ ଆଜ୍ଞା, ପ୍ରସ୍ତୁତି କଣ ଝିଅ ପାଇଁ?
ଆମେ ତ ବହୁତ ଦିନରୁ ଭାବିଥିଲୁ ଯେ ମାତା ପାର୍ବତୀଙ୍କୁ ଏଇଟା ଘରେ ବାହା କରିବୁ ବୋଲିକରି, ଏବଂ ଏ ବର୍ଷ ଆମେ ସେଇ ସୌଭାଗ୍ୟ ପାଇକି ନିଜକୁ ବହୁତ ଆନନ୍ଦିତ ଏବଂ ଗର୍ବିତ ମନେ କରୁଛୁ। ଏଥିପାଇଁ ଆମେ ପ୍ରାୟ ମାସେ ଦେଢ଼ ମାସ ହେଲାଣି ଆମର ପ୍ରିପାରେସନ୍ ଆରମ୍ଭ ହୋଇଯାଇଛି। ସମସ୍ତଙ୍କୁ ନିମନ୍ତ୍ରଣ ସରିଛି, ଦେବୀଙ୍କୁ ଆମ ନିମନ୍ତ୍ରଣ ସରିଛି। ତାପରେ ଯାହା ଯାହା ଦରକାର ଗୋଟେ ଝିଅକୁ ବିଦାୟ କରିବା ପାଇଁ ସବୁ ଜିନିଷ କିଣା ସରିଛି। ଆମର ଯେଉଁ ପଟେଲ ଗାର୍ଡେନ ଏଇଠୁ ପାଖରେ ଯେଉଁଟା ଅଛି, ସେଇଠି ଆମର ସେଇ ମ୍ୟାରେଜ ସେରିମନିଟା ହେବ ଏବଂ ସେଇଠି ଆମର ଲାଇଟ୍, ଟେଣ୍ଟ, କ୍ୟାଟରିଂ ସବୁ ବ୍ୟବସ୍ଥା କରାହେଇଛି। ଲୋକମାନଙ୍କ ପାଇଁ ଖାଇବା ପିଇବାଠୁ ଆରମ୍ଭ କରିକି ସମସ୍ତଙ୍କ ପାଇଁ ଆରାମରେ ଯେମିତି ସେମାନେ ଦେଖିପାରିବେ, ସେଇ ମ୍ୟାରେଜଟାକୁ ଏନ୍ଜୟ କରିବେ, ସବୁ ବ୍ୟବସ୍ଥା ସେଇଠି ହେଇଯାଇଛି।
ଝିଅଟେ ବାହା ହେଲେ ମୁଣ୍ଡରେ କେତେ ବୋଝ ଥାଏ, ଏଥିରୁ ଆପଣଙ୍କୁ ଲାଗୁଥିବ ବର୍ତ୍ତମାନ।
ହଁ, ନିଶ୍ଚୟ। ଝିଅଟେ ଆମେ ବାହା କରୁଛୁ ମାନେ ଆମର ବଡ଼ ଝିଅକୁ ବାହା କରୁଛୁ ମାନେ ବହୁତ କିଛି ଆମେ ଉତ୍ସାହିତ ବି ଅଛୁ, ଟିକେ ଭୟ ବି ଲାଗୁଛି ଯେ ସବୁ ଠିକ ଠାକ ହଉ ବୋଲି, ଆଉ ଲୋକେ କ'ଣ କହିବେ।
ହବ କି ନ ହବ, ଲୋକେ କଣ କହିବେ, ବନ୍ଧୁବାନ୍ଧବ ପ୍ରାୟ ସମସ୍ତଙ୍କୁ ନିମନ୍ତ୍ରଣ ସରିଲାଣି।
ଆଉ ସେଇ ପାଇଁ ଆମେ 2 ମାସ ହେଲାଣି ପ୍ରିପାରେସନରେ ଅଛୁ।
ଆଜ୍ଞା
ଅଫିସ କାମ କରିକି, ସବୁ କାମ କରିକି ଆମେ ଅନ୍ୟ କାମରେ, ସେଇ କାମରେ ସବୁବେଳେ ବ୍ୟସ୍ତ ରହୁଛୁ।
ଆଜ୍ଞା,
ଆଉ ଆମେ ଭାବୁଛୁ ଯେ ମହାଦେବଙ୍କ କୃପାରୁ ସବୁ କାମ ଠିକଠାକ ଭାବେ ହେବ ବୋଲି।
ନିଶ୍ଚିତ ଭାବରେ ଯେତେବେଳେ କୌଣସି ବଡ଼ ଝିଅର ବାହାଘର ହୁଏ, ସାନ ଭଉଣୀମାନଙ୍କର ଗୋଟେ ଅଲଗା ପ୍ରକାର ଉତ୍ସାହ ଥାଏ। ଏଥର ମେହେନ୍ଦି, ହଳଦୀ ଅନେକ ସେରେମନି ହେବ ଘରେ, ନୂଆ ଡ୍ରେସ୍ ଆସିବ, ଭୋଜି ହବ, ଦିଦିର ବାହାଘରରେ ନାଚିବେ, ଏ ତମାମ ଜିନିଷ, କେତେ ପ୍ରସ୍ତୁତି, କେତେ ଉତ୍ସାହୀ?
ସବୁ ପ୍ରସ୍ତୁତି ସବୁ ରେଡି ହେଇ ସାରିଲାଣି। ଆଉ ସବୁ ଆମ ବଡ଼ ଦିଦି, ଇ ଘରର ବଡ଼ ଝିଅ ବାହା ହଉଛନ୍ତି। ଆମ ପାଇଁ ସେଟା ବହୁତ ଆମ ଘରର ପହିଲା ବଡ଼ ଫଙ୍କସନ୍, ତ ତା ପାଇଁ ସବୁ ପ୍ରସ୍ତୁତି ହେଇସାରିଛି। ହଳଦୀ, ସଙ୍ଗୀତ ସବୁ ରେଡି ହେଇସାରିଛି, ସବୁ ନୂଆ ଡ୍ରେସ୍ ଆସି ସାରିଛି ଆଉ ଆମେ ତା ଲାଗି ବହୁତ ଏକ୍ସାଇଟେଡ୍।
ସ୍କୁଲ କଲେଜ ସାଙ୍ଗମାନେ ଆସିବେ କି ନାହିଁ ଏଥର?
ସବୁ ଆସିବେ, ସମସ୍ତେ ଇନଭାଇଟ୍ ଆମେ ଦେଇ ସାରିଛୁ ଆଉ ସବୁ ବହୁତ ଖୁସି ଅଛନ୍ତି, ସବୁ ଆସିବେ।
ଆଚ୍ଛା, ଭିଣୋଇଙ୍କ ପାଇଁ ଚିଲମ, ଡମ୍ବରୁ ଏସବୁ କଣ କେମିତି?
ଏଇଟା ଆମର ବହୁତ ବଡ଼ ମହା ଉତ୍ସବ ହେ। ବେଲେ ଆମେ ଯେହେତୁ ଇନୁ ମାସେ 2 ମାସନୁ ପ୍ରିପେୟାର କରୁଛନ୍ତି, ବେଲେ ଆମେ ସବୁ ଦେଖିଛୁ କି ଆମେ କେନ୍ତା ଏନ୍ଜୟ କରମୁ ଆଉ ଭାବି ସାରିଛୁ କେନ୍ ଡ୍ରେସ୍ ପିନ୍ଧମୁ କେତେବେଲେ ଆଉ କେନ୍ତା ଆମେ ଇ ଯେନ୍ ଇ ମହୋତ୍ସବକେ ଆମେ ପାଳନ କରମୁ। ଆଉ ଆମେ ଚାହୁଁଛୁ କି ସଭେ ଏଇଠି ଆମର ସାଙ୍ଗେ ମିଶିକରି ଇଟା ମାନେ ସାଙ୍ଗେ ମିଶିକରି କରମୁ।
କଣ ସମସ୍ତଙ୍କୁ, ପଡାବାସୀଙ୍କୁ କେମିତି ନିମନ୍ତ୍ରଣ ଦେବେ ଆଜ୍ଞା ବାପା ହିସାବରେ?
ହଁ, ସମସ୍ତଙ୍କୁ ନିମନ୍ତ୍ରଣ ଦିଆ ସରିଛି। ଜଗତଜନନୀ ମା ପାର୍ବତୀ ଆମ ଘରକୁ ଝିଅ ହେଇକି ଆସିବେ, କେମିତି ବାହାଘର ହେବ, ସେଥିପାଇଁ ଆମେ 2 ମାସ ହେଲା ସମସ୍ତେ ଉତ୍ସାହିତ ହେଇକି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆ ହେଇକି ସମସ୍ତଙ୍କୁ ଡକା ହେଇଯାଇଛି।
ନିଶ୍ଚିତ ଭାବରେ ଯିଏ ବଡ ମା ହେବେ ପାର୍ବତୀଙ୍କର, ତାଙ୍କୁ ଟିକେ ପଚାରିବା, ଆପଣ ମାନେ କେମିତି ଏଥର ନିଜ ପାଇଁ କେମିତି ପ୍ରସ୍ତୁତି କରୁଛନ୍ତି?
ବହୁତ ପ୍ରସ୍ତୁତି କରିଛୁ ଏଥର। ଆମେ ସବୁ ଲୋକମାନଙ୍କୁ ଇନଭିଟେସନ ଦେଇଦେଇଛୁ। 2-3 ମାସ ହେଲାଣି ପ୍ରିପାରେସନ ଚାଲିଛି। ତାପରେ ଏବେ ସବୁ ସମସ୍ତେ ଆସିକି ଭଲ ଭାବରେ ଭୋଜି ଖାଇକି ଭଲରେ କାମଟା ସୁରୁଖୁରୁରେ ହେଇକି ଭଗବାନଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ।
ଖୁସି ଲାଗୁଥିବ?
ବହୁତ ଖୁସି ଲାଗୁଛି।
କେବେ ଭାବିଥିଲେ ଝିଅ ହେଇକିରି ମା ଜଗତଜନନୀ ଆସିବେ ବୋଲି?
କାହିଁ ନା, ସେଇଟା ତ ଆଗରୁ ଥିଲା ପ୍ଲାନିଂ, ବଟ୍ ହେଇନଥିଲା, କାହିଁ ଆମର ସୁବିଧା ହେଇନଥିଲା।
ବାହାଘର କରିବେ, ଏବେ ଯଦି ଖୁସି ଲାଗୁଛି, ଝିଅ ବିଦା ବି କରିବେ?
ହଁ, ଝିଅ ବିଦା ବି କରିବୁ। କିଛି ଇମୋସନ୍ସ ବି ରହିଲା ମନରେ ରହୁଛି, ବଟ୍ ବହୁତ ଖୁସି ଅଛୁ ଆମେ।
ଦୁଃଖ ଅଛି ସେତେବେଳେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ ଯୋଉ ସାମଗ୍ରୀ ହିଁ ଗୋଟେ ପ୍ରକାର ଝିଅ ବାହାଘରର ପ୍ରସ୍ତୁତି ବାବଦରେ ଆପଣ ଦେଖୁଥିବେ ସମ୍ବଲପୁରୀ କଲଚର ଏବଂ ଆପଣ ଦେଖୁଥିବେ ହିନ୍ଦୁ ରୀତିନୀତିରେ ଯେମିତି ବାହାଘର ହୁଏ, ଗୋଟେ ଲୌକିକ ବାହାଘର, ଠିକ ସେଇଭଳିଆ ଏଇ ଅଲୌକିକ ବାହାଘର ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି, କଂସା ବାସନଠୁ ଆରମ୍ଭ କରି ଭୋଗା ଏବଂ ଆପଣ ଦେଖୁଥିବେ ଯୋଉ
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ସମସ୍ତଙ୍କ ମନରେ ବେଶ ଉତ୍ସାହ ଏବଂ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଯେ ମାତା ପାର୍ବତୀଙ୍କୁ ନିଜ ଘରେ ଝିଅର ମାନ୍ୟତା ଦେଇ ତାଙ୍କର କନ୍ୟା ଭାବରେ କରି ସେମାନେ ବିବାହ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।